ପଣ୍ଡା ବୋଲି ଯେଉଁ ଝିଅଟା ଥିଲା ନା, ତାକୁ ସେ ଉଠେଇ ଆଣିଛି। ସେ ମୋ ପାଖରେ ଅଛି, ମୁଁ ମୋତେ ଫୋନ୍।
ଇଏ କହନି ତା ଘିନି ତାକୁ ବିଷ ମରା ଆମେ ମରିବୁ, ସେ ତାର କଣ କରୁଛୁ କରୁ।
ଏଡ଼େ ଅଲାଜୁକ ଛୁଆ ନା ତୁ।
ତମେ ଭିଡ଼ିଓ କରିବ କହିକି ଝିଅ ଘିନି ପଳେଇ ଆଇଲ।
ସେ ବାହା ହେଇଛନ୍ତି।
ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ତ ସେମିତି ମସ୍ତରେ ରୁହନ୍ତୁ। ତ ଆପଣମାନେ ପୁରା ଚିନ୍ତାରେ ପଡ଼ିଯାଇଥିବେ, ବେକର କ'ଣ ଫୁଲମାଳ, ବର ଡ୍ରେସ୍ କ'ଣ ପିନ୍ଧିଛି ମୁଁ, ଆପଣ ଚିନ୍ତାରେ ପଡ଼ିଗଲେଣି ନା? କିନ୍ତୁ ମୋର ସତ କଥା କହୁଛି, ସତ ସତ ସତ, ମୋର ବାହାଘର ସରିଯାଇଛି। ତ ମୋ ପାଖରେ ମୋ ପତ୍ନୀ, I mean ମୋ ସ୍ତ୍ରୀ ଅଛି। ତ ତମେ କ'ଣ କହିବା ପାଇଁ ଚାହୁଁଛ ପବ୍ଲିକଙ୍କୁ?
ଆପଣମାନେ ଆସିବେ ଭୋଜି ଖାଇବାକୁ।
ବାସ୍। ଆପଣମାନେ କ'ଣ ଭାବୁଛନ୍ତି, ସତ ସତିକା ମ୍ୟାରେଜ୍ ହେଇଯାଇଛି କି? ନା ନା, ସମ୍ପୂର୍ଣ୍ଣ ଭାବରେ ମିଛ କଥା। ବାହାଘର ହେଇନାହିଁ, ବାହାଘରର ଗୋଟେ ଆମର ପ୍ରାଙ୍କ ହେବ, ଠିକ୍ ଅଛି? ତ ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ରହିବେ, ତାହେଲେ ଏ ପ୍ରାଙ୍କ ଭିଡ଼ିଓଟା କେଉଁ ଟାଇପ୍ର ହେବ, କ'ଣ ହେବ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ତ ସେଥିପାଇଁ ଗୋଟେ କଥା କହି ରଖୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସିଧା ଆମ ଘର ପାଖକୁ ଯିବା। ଆମ ତ ଘର ଲୋକ ଜାଣିଥିବେ କେଉଁ ଟାଇପ୍ର ଲୋକ। ଆଉ ଝିଅ ଉଠେଇକି ନେଇକି ଯାଉଛି ଘରକୁ, ପ୍ରାଙ୍କ ହବ, ପୁରା ସେକିବେ ଆମ ଘର ଲୋକ। ତ ଯାହା ହଉ, ମୋ ସ୍ତ୍ରୀ ବର୍ତ୍ତମାନ ଅଛନ୍ତି ମୋ ପାଖରେ। ଆମେ ବର୍ତ୍ତମାନ ସାଙ୍ଗରେ ସିଧା ଯିବୁ ଆମ ଘରକୁ। ଘରକୁ ଗଲା ପରେ ରିଆକ୍ସନ୍ ଦେଖିବା କେମିତି ଆସୁଛି। ଏଟା ହେଉଛି ଆମର ଗୋଟେ ପ୍ରାଙ୍କ ଭିଡ଼ିଓ। କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲ ଜଲ୍ଦି ଯିବା।
ଚନ୍ଦନ ଭାଇ, ଆଜି ତମ ବାହାଘର, କେତେ ଖୁସି ଅଛ?
ହଁ। ଆଜି ମୋର ବାହାଘର, ବହୁତ ଖୁସି ଅଛି। I am full excited in my ମ୍ୟାରେଜ।
ସେ ବାହାଘର ଏତେ ଖୁସି ଯେ, ଏତେ ଖୁସି ଯେ ସେ ଦାଢି ଚୂଳ ସବୁ କାଟି ନେଇକି ପଡିଯାଇଛି ହେଲା।
କିଏ ଦାଢି ମାନେ କାଟିକି, ଚୁଟି ଫୁଟି ସବୁ କାଟିକି ରେଡି ହୁଏ ବାହାଘର ହବ, କିନ୍ତୁ ସେ ସବୁ ନାହିଁ। ମୁଁ ଟିକେ ମାନେ ଅଲଗା ଟାଇପର, ମାନେ ଝୁଙ୍କ ଉଠିଛି, ମାନେ ବାହା ହେମି, ବାହା ହେମି, ମୁଁ ବାହା ହେମି।
ଆଉ ଡିଜେ ଟା ବାଜିବ ତ?
ଡିଜେ ଫିଜେ କିଛି ନାହିଁ, ମୋବାଇଲରେ ଡିଜେ ଗୀତ ବଜେଇ ଦେଇକି ମୁଁ ନାଚିଦେବି ନିଜେ ନିଜେ।
ଆପଣ କେତେ ଖୁସି ଅଛନ୍ତି?
ସେ ତ କହିଲେ ଆଉ।
ମୁଁ ଆଜ୍ଞା ଖୁସି ତ ଅନେକ ଅଛି। ମାନେ ମୁଁ ତାକୁ କହୁଥିଲି ଏଇ ଷ୍ଟେପଟା ନବାର ଥିଲା, ଟିକେ ଲେଟ୍ କରିକି ନବାର ଥିଲା।
ଏ ଛାଡ଼ ଛାଡ଼, ଦରକାର ନାହିଁ କିଛି। ବାହାଘର ଜଲ୍ଦି ହବ, ଆପଣ ୱେଟ୍ କରନ୍ତୁ, ଦେଖିବେ। ବାସ୍। ମାରୁଛୁ ନା? ଠିକ୍ ଠାକ୍ ଅଛି? ଆମେ ଚାଲିଲୁ, ଘର ଛାଡ଼ିକି ପଳେଇବା। ଚାଲିଲୁ। ଘରେ ମାଆଙ୍କୁ ଟିକେ କଲ୍ କରି ଜଣେଇଦେବା କି ମୁଁ ଝିଅ ଉଠେଇକି ଘରକୁ ଯାଉଛି। ଯାହା ଲାଗିଲାଣି ମତେ ଆଜି ମୋ ମା ଛାଞ୍ଚୁଣା ପିଟିବ ବୋଧେ। ତ ମାଆଙ୍କୁ କଲ୍ କର। ଲାଗିବନି କଲ୍ ଆଉ।
କାହିଁକି ଲାଗିବନି?
ନା, ଲାଗିବନି ଆଉ।
କ'ଣ ଲାଗିବନି?
ଏଇଭଳିଆ ତାର ହବ।
ନା, ଲାଗିବ ଲାଗିବ ଲାଗିବ।
ଇଏ ଟାଣି ନେବୁ।
ଲାଗିବ ଲାଗିବ, ଲାଗିଗଲା। ହ୍ୟାଲୋ ଲ ଖୁଡ଼ି, କ'ଣ କରୁଥିଲ? ଏ ୟାର, ମୁଁ କ'ଣ କହିମି ତତେ, ସେତେବେଳେ ମୁଁ ମଜା କରୁଥିନି। ସେ 2 ଦିନ ତଳେ ମୋତେ ଗୋଟେ କଥା କହିଥିଲା, ମୁଁ ତା କଥା ବିଶ୍ୱାସ କରୁଥିଲିନି ହେଲା। ତାର ମୁଁ ଆସିନି, ମୋତେ କହିଲା ଭିଡ଼ିଓ ବନେଇବା ଚକ୍କର ମୁଁ ନେଇକି ଆସିନି ତାକୁ। ସେ ତାର ଆସିକି ତୁଡ଼ିଅଡ଼ିଆ ପାଖର ମୋତେ କହିଲା, ଭାଇ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଇଛି? ନା ହେଉଛି ଝିଅଟାକୁ ମୁଁ ଭଲ ପାଇଛି ଆଉ ଝିଅଟାକୁ ମୁଁ ବାହା ହେଇତେ ଚାହୁଁଛି। ମୁଁ କେଉଁ ଝିଅ ବେ?
ପଳେଇ ଯାଇଛି ଝିଅଟା।
ଆଉ ସେଇଠୁ ମୁଁ କହିନି, ଏବେ ତୁ ତ ତୋର ତ ଚାରିଆଡ଼େ ତ ତୋର ଫୋନ୍ ଫାନ୍ ଆସୁଛି, ମେସେଜ୍ କରୁଛୁ, ତୋର କେଉଁ ଝିଅଟା ପସନ୍ଦ କରୁଛୁ, କ'ଣ କରୁଛୁ କ'ଣ ନାହିଁ ମୁଁ ଜାଣିବି କିରମ? ତ ସିଏ ତାର ସେ ଯେଉଁ ଗାୟତ୍ରୀ ପଣ୍ଡା ବୋଲି ଝିଅଟା ଥିଲା ନା, ଯେଉଁ ସେ ଗାୟତ୍ରୀ, ଶୁଣୁ ମୋ କଥା। ଇଏ ଗାୟତ୍ରୀ ପଣ୍ଡା ବୋଲି ଯେଉଁ ଝିଅଟା ଥିଲା ନା, ତାକୁ ସେ ଉଠେଇ ଆଣିଛି। ସେ ମୋ ପାଖରେ ଅଛି, ମୁଁ ମୋତେ ଫୋନ୍।
ଇଏ କହନି ତା ଘିନି ତାକୁ ବିଷ ମରା ଆମେ ମରିବୁ, ସେ ତାର କଣ କରୁଛୁ କରୁ। ତା କଥା କହନା ବାପ ଶୁଣି ଖାଲି ମତେ ସେ ଲୋକ କଥା କରିବେ।
ସେ ଉଠେଇ ଆଣିଛି, ଉଠେଇ ଆଣିଛି ସେ ବା ଆଉ ସିଏ ବି ବାହା ବି ହେଇସାରିଛନ୍ତି।
ଦେ ଫୋନଟା ଦେ।
ଦେଖ ଫଟୋ। ଏଇନା କଥା ହ, କଥା।
ହ୍ୟାଲୋ।
କଣ ବେ?
ଭୁଲ ହେଇଯାଇଛି।
ବୁଢେ ତାକୁ ଛାଡ଼ିକି ଆସିବୁ, ତୋ ବିଷ ଦେଇଦେମି ଘରକୁ ଆଇଲେ।
ହଉ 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 ର, ମୁଁ ଛାଡ଼ି ଦେଇଯାଉଛି।
ତୋ ଦାଦା କତିକି ଫୋନ କରିବି ତ ଗେହଣା ଦବ।
ହଉ ଠିକ ଅଛି, ତୁ ମୁଁ କ'ଣ କରୁଛି ର, ମୁଁ ଘରକୁ ଯାଏ, ଛାଡ଼ି ଦେଇ ଆସିବା ନହେଲେ ଯାଇକି ଆଉ।
ତୁ ତ ଏଡ଼େ
ମୁଁ ବାହା
ମୁଁ ବା ବାହା ହେଇଯାଇଛି।
ମୁଣ୍ଡ ଖରାପ କରୁଛୁ ବେମର ଆଣିକି।
ଲାଜ ମାଡ଼ିବ, ସରମ ମାଡ଼ିବ, ଲଜ୍ଜା ଗୀତଟା।
ହଉ, ତୁ ରଖ ରଖ, ମୁଁ ଦେଖିବା, ଛାଡ଼ି ଦେଇ ଆସିଲି, ରଖ, କିଛି ଦରକାର ନାହିଁ। ତ ଫାଇନାଲି ଫ୍ରେଣ୍ଡ ମାନେ, ବର୍ତ୍ତମାନ ଝିଅର ରେଡ଼ି ସରିଲା। ଝିଅକୁ ବର୍ତ୍ତମାନ ମୋ ଦୁଲହନ ମୋ ପାଖରେ ଅଛନ୍ତି। ସିଧା ଆଜି ଆମର ବାହାଘର, ସିଧା ବାହାଘର ସରିଯାଇଛି, ବାହାଘର ସରିଯାଇଛି। ବର୍ତ୍ତମାନ ଡାଇରେକ୍ଟ ଘରକୁ ଯିବା, ଚାଲ।
ଠାକୁରାଣୀ ଜୁହାର ହୁଅ। ଗାଁ ପାଖେ ଆସିଲା।
ଆମ ଗାଁ ପାଖେ ଆସିଲାଣି, ତାରିଣୀ ମନ୍ଦିର ଏଇ ପାଖରେ ତ।
ମନ୍ଦିର ଟିକେ ଜୁହାର ହେଇକି।
ମନ୍ଦିର ଟିକେ ଜୁହାର ହେଇକି ଠାକୁରଙ୍କୁ ଡାକିକି ଯିବା।
ଆଧାର କାର୍ଡ ହବ ସ୍ୱାମୀ ନା?
ଆଧାର କାର୍ଡ ହବ, ୟାଙ୍କର ବି ଏଠି ସୁଭଦ୍ରା ଟଙ୍କା ବି ମିଳିବ, ଆଉ ଟାଇମ୍ ଅଛି।
ସବୁ କରେକ୍ସନ୍ ହବ ଆଉ।
21 ବର୍ଷ ହେଇଯିବ।
21 ବର୍ଷ ହେଇଛି କ'ଣ? 18 ବର୍ଷ ଚାଲିଛି, 19 ତାହେଲେ ପାଇବ। ଆଉ 5 ବର୍ଷ ଅଛି ପରା ସେ କଥା।
ଦୌଡ଼ି ପଳେଇବା ତାଙ୍କର ଦୌଡ଼ି।
17 ବି
ଏଇଠୁ ଓହ୍ଲ, ଏଇଠୁ ଓହ୍ଲ, ଏଇଠୁ ଓହ୍ଲ, ଏଇଠୁ ଓହ୍ଲ, ଓହ୍ଲ, ଏଇଠି ଓହ୍ଲା, ଓହ୍ଲ, ଓହ୍ଲ, ଜଲ୍ଦି ପଳେଇ ଆସ, ଜଲ୍ଦି। ଏଇଟା କ'ଣ ହେଇଛି କି? ବୋଉ ମା ଆସନ୍ତୁ।
ଫାଇନାଲି ଗାଇସ୍, ହେଉଛି ମୁଁ ଆମ ଘରେ ପହଞ୍ଚିଲି। ସେ ବର୍ତ୍ତମାନ ଘରେ
ଆସ, ତମେ ହସନି, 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 ହସନି। ଆଉ ତମେ କ'ଣ ବାହାରିକି ଏତେ ନାଚୁଛ ଯେ?
ଆକ୍ଚୁଆଲି ମୁଁ ବାହା ହେଇନି।
ବାହା ହେଇନି କିଏ କହିଲା? ବାହା ତ ହେଇଛ।
ସିନ୍ଦୁର ଲଗେଇଦେଲା।
ତା ଆଗ ଠିକ୍ ଅଛି, ଆସ। ଏ ଖୋଲ ମା।
ସୁଭଦ୍ରା ଟଙ୍କା ଇଏ ପାଇଛି ବୋଲେ ତାକୁ ମୁଁ ବାହା ହେଲି, ନହେଲେ ମୁଁ ବାହା ହେଇଥାନ୍ତିନି। ସୁଭଦ୍ରା ପଇସା ପାଇବ, 50,000 ଟଙ୍କା, 50,000 ଟଙ୍କା ପାଇବ ସେଥିପାଇଁ।
ଶୁନ, ଏ ଶୁନ, ଏ ଦେଖ, ବନ୍ଦାପନା କର। ଏ ଦେଖ ନୂଆ ବୋଉ, ଏ ଦେଖ।
ଫାଇନାଲି ଫ୍ରେଣ୍ଡ ମାନେ, ତ ମୁଁ ଆସିକି ଅଜୟ ଭାଇଙ୍କ ଘର ପାଖରେ ଅଛି, କାହିଁକିନା ଟିକେ ରେଷ୍ଟ ନେବା, କାହିଁକିନା ମୋର ପେସେନ୍ସ ନାହିଁ, କାହିଁକିନା ମାର ଯେଉଁ ଗାଳି ନା, ଭାଇରେ ଭାଇରେ, କୁହନି କୁହନି। ପୁଣି ଗାଈ ପଣ୍ଡା ବୋଲି ଗୋଟେ ଝିଅଟା, ତା ନାଁ କହିଦେଇଛି ମୁଁ, ବୁଝିଲ ନା? ତ ସରି, ସେ ଝିଅର ନାଁ ଯେହେତୁ କହିଦେଇଛି, ଛାଡ଼। ମୋ ଛାତି ପୁରା ଦଗ ଦଗ। ଘରକୁ ଗଲେ କ'ଣ ହବ ହେ ଭଗବାନ, ଦେଖିବା। ତ ରେଷ୍ଟ ନେବା ଟିକେ ଏଇଠି ଫଟୋ। ତ ଦେଖିପାରୁଥିବେ କି ବୋହୂ ଦେଖନ୍ତୁ କେତେ ଖୁସି ଅଛନ୍ତି। ସେ ସିନା ଖୁସି ଅଛନ୍ତି, କିନ୍ତୁ ମୁଁ ମାନେ ଘରକୁ ଗଲା ପରେ କେତେ ଖୁସି, କେତେ ଗାଳି ପଡ଼ିବ ମୋ ଉପରେ, ସେଟା ଭଗବାନ ଜାଣିଥିବେ। ମୋ ଛାତି ପୁରା ଧକ୍ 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 ହେଉଛି। ହେ ପ୍ରଭୁ, ଜୟ ଜଗନ୍ନାଥ। କିନ୍ତୁ କିଛି ନୂଆ ରୂପରେ ଆମେ ଭିଡ଼ିଓଟା ବନେଇଲୁ, ହେଲା। ଯଦି କାହା ଦେହକୁ ଲାଗୁଛି ତ ପ୍ଲିଜ୍ ସାନ ଭାଇ ହିସାବରେ ଗୋଟେ କ୍ଷମା କରିଦେବେ। ଏମିତି ପ୍ରାଙ୍କ ଭିଡ଼ିଓ ମୋର କରିବାର ଉଦ୍ଦେଶ୍ୟ କି ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଅଜୟ ଭାଇଙ୍କ ଘରେ ଅଛି, ତ ବୋହୂ ବି ମୋ ପାଖରେ ଅଛନ୍ତି। ତ ଯିବା ଟିକେ ଆଉ ଅଳ୍ପ ସମୟ ପରେ ପଳେଇବା ସିଧା ଘରକୁ। ସେଠି ହେବ ତାଣ୍ଡବ, ହେବ ତାଣ୍ଡବ, ଦେଖିବା ତାଣ୍ଡବ। ହଉ।
ଦେଖିବି ସେ ତାଣ୍ଡବ।
ଏଡ଼େ ଅଲାଜୁକ ଛୁଆ ନା ତୁ।
କଣ କରୁଛୁ ବେ ତୁ? ହେଁ,
କ'ଣ କରିବି ଆଉ, ସେ ପଳେଇଲା, ଆଉ କ'ଣ କରିବି?
ଆଉ ଦେ, ଯାହା ଭୁଲ କରିଦେଇଛି କରିଦେଇଛି, ଆଉ ତାକୁ ବନ୍ଦାପନା କର।
ବନ୍ଦାପନା ଏ ବନ୍ଦାପନା କରୁଛି। ଉଠ ଉଠ, କଣ କରୁଛୁ ହେଲେ କି?
ତ ବାପ ଶୁଣିଛି ଯେ ତ ଦାଦା କତିକି ଫୋନ କରିବି ଯେ।
କଲ୍ କରୁନୁ କ'ଣ? ମୁଁ କ'ଣ କରିବି?
କରିବି।
ହଁ।
ହାଁ।
କଲ୍ କରୁନୁ, କ'ଣ ହେଲା?
କଲ୍ କରିବି। ହଁ ହଁ।
ଭିଡ଼ିଓ କରିକି ଭିଡ଼ିଓ କରିକି ଆସିଛନ୍ତି ନା?
ହାଁ? ମୁଁ
ମୁଁ ତାକୁ ନେଇକି ସିଧା ପଳେଇ
ତା ଭିଡ଼ିଓ ସେ ବାହା ହେଲା ଭିଡ଼ିଓଟା ବନେଇବାର ନା।
ମୁଁ ଭିଡ଼ିଓଟା ବନେଇବି ପା।
ସେ ଭିଡ଼ିଓ ବନେଇକି ଆଇଲା, ଆଉ କେମିତି ବାହା ହେଲା, କ'ଣ କଲା ଆଉ।
ସତର?
ହୁଁ।
ବେକାର କଥା କହୁଛି।
ହଁ, ବାହା ହେଇଛି।
ବାହା ହେଇଛି, ସେ ପଳେଇ ଆଇଲା ଆଉ ତାପରେ ତମେ ଭିଡ଼ିଓଟା ଛାଡ଼ିବ, ସବୁ ଦେଖିବା।
ହୁଁ।
କ'ଣ କରିବା କ'ଣ?
ତା ବନ୍ଦାପନା କର।
ହେ।
କ'ଣ କି ଏଠି ରହ।
କିଛି ନାହିଁ, ସେ ସତ କଥା, ସିଏ ସେମିତି କହିଦେଉଛି ଆଡ଼ଜଷ୍ଟ କରିବା ପାଇଁ, ବୁଝିପାରୁଛ ନା? ସତ କଥା, ଆଡ଼ଜଷ୍ଟ କରିବା ପାଇଁ ସତ କଥା ଏଟା। ତା କ'ଣ ଗୋଟେ ବନ୍ଦୋବସ୍ତ କର।
ଅଜୟ ତ ଅଧିକା ପ୍ରେମ ରସିକ, ତୁ ଅଜୟ କଣ କଥା କହୁଛୁ?
କିଏ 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 ଲୋ?
ନାଇଁ, ସେଇ ଝିଅଟା ଫୋନ କରୁଛି।
କୋଉ ଝିଅଟା? ହ୍ୟାଲୋ, କ'ଣ କହୁଛୁ ବେ? କ'ଣ ହେଇଛି? ଝିଅଟାକୁ ବାହା ହେଇକି ପଳେଇ ଯାଇଛି, କ'ଣ ହେଇଛି? ଆଉ କ'ଣ ହେଇଛି?
କଣ ଲୋ ଇଏ?
କ'ଣ? ହଁ, ହ୍ୟାଲୋ, ମୋ ବାହା ହେଇଛୁ, ଆଉ କ'ଣ କରିବି ଆଉ ହଠାତ୍ କିନା। ଆଉ ତୁ ରଖ ରଖ କଲ, ତୋ ଘରକୁ ଯାଉଛି, ମିଠା ଫିଠା ଦେବୁ, ରଖିଥା। ଆଉ ନା, ମୋବାଇଲ ରଖ।
ତା ବନ୍ଦାପନା କରୁନୁ, ଲେଟ୍ କାହିଁ କରୁଛୁ? ବୋଉ ହେଇକି ଆସିଲା ଗୋଟେ।
କି ବନ୍ଦାପନା
ତୁ ସେଇଥିପାଇଁ ତୁ ଯାଇଥିଲୁ ତାକୁ ନେଇକି ସାଙ୍ଗରେ?
ହେଇ।
ସେଇଥିପାଇଁ ଯାଇଥିଲୁ ନା ତୁ ସାଙ୍ଗରେ?
ଇଏ କିଏ?
ଆଉ କ'ଣ କରିବି, 2 ଦିନ ହେଲାଣି ମୋତେ ଟେନସନ୍ ଦେଉଥିଲା।
ଟେନସନ ତୁ ତା ବାପା ମାକୁ ଜଣେଇବୁ ନା ଜଣେଇବୁନି?
ସିଏ ପା ଜଣେଇ ନାହିଁ, ମୋତେ ହଠାତ୍ କିନା ସରପ୍ରାଇଜ୍ ଦେଲା, ମୁଁ କ'ଣ କରିବି?
ସରପ୍ରାଇଜ ଦେଲା।
ସରପ୍ରାଇଜ ନୁହେଁ, ତମେ ହଉଛି ସେଇଠି ଯୋଉ ହେଇଦିନ ସେ କଣ କହିଥିଲେ ପ୍ରଧାନ
ହଁ,
ତୁ ତୁ ବା ସମସ୍ତଙ୍କୁ ଶିକ୍ଷା ଦଉଥିଲୁ, ତୁ ବା ସମସ୍ତଙ୍କୁ ଶିକ୍ଷା ଦଉଥିଲୁ।
ହେଇଗଲେ, ତୁ ଭୁଲ କରୁଛୁ, ତୁ ବଡ ପିଲାଟା।
ହାଁ, କରିଦେଇଛି ଭୁଲ।
ଆଉ ଯାହା ଭୁଲ କରିଦେଇଛି କରିଦେଇଛି, ଆଉ କ'ଣ କରିବି?
ଭୁଲ କଣ ଏଟା? ଭୁଲ ତ ମାନେ ବହୁତ ଭୁଲ।
ହଉ ଚାଲ, ତ ଛାଡ଼ିଦେବି, ତୁ ଯିବୁ ନା?
ନା, ମୁଁ ଆସି ପଡିଲେ ମୁଁ କଣ ପାଇଁ ଯିବି?
ଆଁ?
ହଁ,
ହଁ,
ମୁଁ ଏଇଠି ରହିବି।
ଏଇଠି ରହିବୁ।
ଲୋକ ହସା କରୁଛୁ, ତୋତେ ଲାଜ ନା ଖରାପ ଲାଗୁନା ତୋତେ ଟିକେ? ଏ ଭିଡ଼ିଓ ମୋ ମୁଣ୍ଡ ଖରାପ ମାନେ ମୁଁ ଆରେ ବେଶୀ ବିରକ୍ତିଆ କରୁଛୁ ମତେ ତୁ।
ହଉ ତୁ ତାହେଲେ ପଳେଇ, ଆମେ ପଳେଇବା ନା ଆଉ ଚାଲ ପଳେଇବା।
ଆଉ ତାକୁ ନେଇକି ରୁମ୍ଟା ଦେଖାଯାଏ, ବନ୍ଦାପନା କରିକି ନେ।
ଏ ଚାଲ, ତୁ ଆ, ତୁ ଆ,
ଏଟା ଖାଲି ମିଛରେ ନା ସତରେ ଏଇଟା?
ନା, ସତରେ ବା, ମଜାକ ନୁହେଁ, ଆମେ ଭିଡ଼ିଓଟା କରୁଛୁ ସେଇଥିପାଇଁ।
ତୁ ଆ, ତୁ ଆମେ ପଳେଇବା, ବାଙ୍ଗାଲୋର ପଳେଇବା,
ତା ବାପା ଫୋନ ଉଠେଇବନି, ଉଠେଇନି, ଭାଇ ଫୋନ ଉଠେଇବନି।
ତା ବାପା ମା ମୋତେ ଢେର କଥା କହିଲେଣି।
ତୁ ସତ କଥା କହିବୁ ନା?
ବାଙ୍ଗାଲୋର ପଳେଇବା।
ଏଇ, ତୁ ସତ କଥା କହ, କଣ ହେଲା?
ସେ କିଛି କହିବନି,
ନାଇଁ, ମୁଁ କଣ କହୁଛି?
ସେ କିଛି କହିବନି।
କହିବନି
ସେ ନୂଆ ନୂଆ ଆସିଛି, କ'ଣ କହିବ?
ନା, ଏଟା ମିଛ କଥା। ତା ଜେଜେ ତ ଜେଜେ ଜାଣିଛନ୍ତି,
ସତରେ ବାହା ହେଇକି ବା ସିନ୍ଦୁର ମିନ୍ଦୁର ପିନ୍ଧିକି
ହଁ, ସେ ମୁଁ ଜାଣିଛି ନା ସେ ଯାଇଛନ୍ତି ନାହିଁ,
ଜାଣିଛନ୍ତି ନା? ଆହୁରି କିଛି
ମୁଁ ଜାଣେ କି ସେ ଜାଣେ କି ନାହିଁ, ମୁଁ କେମିତି ଜାଣିବି ସେ ଜାଣେ କି ନାହିଁ?
ବୋଉଟା ମୁହଁ ଚାହୁଁନ ନା?
ସେ କଲ୍ କରି କହିଲା ନେଇଆ ବୋଲି ମୁଁ ନେଇ ପଳେଇନି।
କିଏ କହିଲା?
ସେ ଘର ପ୍ରୋବ୍ଲେମ୍, ସେ ଆଇଥିଲା ହେଇନି।
ହଁ, ଏଟା ନିଆଁ କୁଟା ସବୁ ଚାଟିଦେବି ମୁହଁରେ, ଚିହ୍ନିଛୁ ନା?
ଥରେ ଆଣିଛି ମାନେ କ'ଣ ତାକୁ ନେଇକି ଯିବି ନା ତାଙ୍କ ଘର ଛାଡ଼ିତେ?
ତୁ ତ ମୁହଁ ଦେଖାଉନୁ ନା।
ଯାହାକୁ ଦାଦାଙ୍କୁ କଲ୍ କରୁନୁ, ଯା ଯାହା କଲ୍ କଥା କରିବୁ କରିବୁ କା, ମୁଁ ଯିବି।
ହଁ, ସେ ସମସ୍ତଙ୍କୁ କଲ୍ କରିକି ପୁରେଇବ ନା।
ଯା କଲ୍ କରିକି କହିଦେ।
ତୁ ସତ ସତ ପଚାରି ପୁରା ତୁ କଣ ତା ମାନଙ୍କୁ ପୁରେଇ ଦବ ନା?
ହଁ ବାସ୍,
ହଁ
ତାପରେ କେତେ ଭଲ ଲୋକ ଅଛନ୍ତି।
ହଁ, ସମସ୍ତଙ୍କୁ ପଚାରିଦେ,
ମୁଁ ଯାଉଛି ତ ସନ୍ଧ୍ୟା ଦେମି,
ହଁ, ପଚାର।
ସମସ୍ତଙ୍କୁ ପଚାରିଦେ, ପୁରା ନା ପୁରା, ନହେଲେ ନାହିଁ, ବାସ୍।
ମୁଁ ସନ୍ଧ୍ୟା ଦେମି ଯାଉଛି।
ମୁଁ ନେଇକି ପଳେଇ ଆସିଛି ମାନେ ଘର ଗୁଡ଼ କାଢ଼ିବିନି,
ହଁ, ଭଲ କଥା।
ହଁ, ମୁଁ କହୁନୁ, ତମେ କିଛି କହୁନ।
ବାସ୍।
ହେଲେ ଇଏ କଣ ହାଲ? ଇଏ ଭିଡ଼ିଓ କରୁଛନ୍ତି ନା କଣ? ମୁଁ ବି କିଛି
ନା, ଏଇ ଭିଡ଼ିଓଟା ମୋର ଚ୍ୟାନେଲ୍ ଆଜି କତିରୁ ମୋର ଇନକମ୍ ହବ। ମୋର ତ ନେଇକି ପଳେଇନି ତାକୁ, ବାହାଘର ଭିଡ଼ିଓ ବି ପଡ଼ିବ।
ଏଇ ବା ଯିବୁ କାହିଁକି ଘରକୁ କହିବା।
ହଁ, ଆମର ନା ନା,
ଏଟା ଖାଲିଟା ନା ମିଛ କହୁଛୁ?
ନା, ସତର, ମିଛ ନୁହେଁ।
ମୁଁ ନେଇକି ପଳେଇ ଆସିଛି, ମୁଁ ତାକୁ ନେଇକି ଆଇଛି, ଆଉ ଯିବିନି ଏଠୁ ଘର, ସିଏ ନେଇକି ଯିବିନି।
ଦେଖାନ ମୁହଁଟା ଦେଖି।
ମୁଁ ସେ ତା ମୁହଁଟା ଦେଖ,
ନା, ସେ ହଉ ଦେଖେଇଦେ, ମୁହଁ ଦେଖେଇଦେ।
ଦେଖାବେ ମୁହଁଟା।
ତୁ ମୁହଁଟା ଦେଖଉନୁ।
ହଉ ଦେଖା, ମୁହଁ ଦେଖା, ମୁହଁ ଦେଖା,
ଦେଖେଦନୁ ଦେଖେଦନୁ ମୁହଁଟା।
ତୁ ଆଇଛୁ ମାନେ ମୁହଁ ତ ଦେଖିବୁ ନା।
ଏଟା ପୁଅଟା ବୋଧେ।
ପୁଅଟେ
ମୁହଁଟା ଦେଖେ, ମୁହଁ ଦେଖା, ମୁହଁ ଦେଖେଇଦେ।
ମୁଁ ଦେଖ
ନହେଲେ ଝିଅଟା କଥା କହୁଛି ସେ ବହୁତ ଲୁଚୁଛୁ।
ମୁହଁଟା ଦେଖଉନୁ।
ଆମକୁ ଦେଖା ମୁହଁ।
ନା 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 ନା, ସେ ଦେଖିବନି ମୁଁ କଣ।
କଣ ଦେଖିବନି?
ମୁଁ ଜାଣିଛି ନା କଣ
ଦେଖନ୍ତୁ ମୁହଁଟା।
ନା,
ହାଲ ତାର।
ଚାପୁଡ଼ା ନଗେଇବି ନା କଥା ଘରେ।
ସେ ବ୍ୟାଗ ପତ୍ର ନେଇକି ଆଇଛି।
ସିଏ ଏଠି ଯିବନି, ସେ ଘରେ ରହିବା। ତମେ ତମ ଦାଦାକୁ କଲ୍ କର, ବାପାକୁ କଲ୍ କର, ଯାହା ଖର୍ଚ୍ଚ କର। ଏଇ ତୁ ଚାଲ, ବାଙ୍ଗାଲୋର ଯିବା ଆମେ।
ବହୁତ ରସିକ।
ଆଁ,
ବେଙ୍ଗଲୋର କେତେ ପଇସା ରଖିଥିବୁ?
ଅଛି ପଇସା ଅଛି, ଆଣିଛି ତା ବାପ ଘରୁ ଆଣିଛି, ପଇସା ଅଛି,
ଏତେଟା ଇଏ ମତେ କହୁଛି ଏଇ
ଭିଡ଼ିଓ କରୁଛୁ।
ପଇସା ଅଛି, ପଇସା ଅଛି, ବାପ ଘରୁ ପଇସା ଆଣିଛି ନାଇଁ ନା,
ଜୟଶ୍ରୀ କହିଲା ମତେ କଥା।
ହଉଛି କମେଡି, ଏଇଟା ଗୋଟେ କମେଡି ଭିଡ଼ିଓ କରୁଛୁ।
ଲକ୍ଷେ ଟଙ୍କା ଆଣିଛି ତା ବାପ ଘରୁ।
ସତ ମିଛ ତାଙ୍କର ତାଙ୍କ ଦି ଜଣ ଜାଣିଛନ୍ତି, ମୁଁ ବି ଜାଣିଛି।
ଏଇ ନା ନା, ମୁଁ କହିଦେନି ବାସ୍।
ଏଇ ବଡ ବୋଉ ଆଇଲେ ସତ କଥା କହିବ।
ଇଏ ମୁହଁ କନି ଦେଖଉନି, ଆଣିଲ ପଚାରିବୁ।
ମୁଁ ନା ନା, ମୁହଁ ଦେଖାଯିବନି ନା, ମୁଁ ଥରେ ଆଣିଛି।
ମୁହଁ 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 ଯେପର୍ଯ୍ୟନ୍ତ ସେ ଇଏ କରୁନାହାନ୍ତି, ବନ୍ଦାପନା କରିକି ଘରକୁ ନେଇନାହାନ୍ତି କି ମୁହଁଟା ଦେଖେଇଦେବେ?
ନା ନା, ମୁହଁ ଦେଖାଯିବ ନାହିଁ। ମୁଁ ଭାଇ ତାକୁ ବାଙ୍ଗାଲୋର ନେଇ ପଳେଇମି। ହଁ,
ବାପା ମା ପ୍ରଥମେ ଦେଖିବେ ନା।
ଝିଅ ନା ପୁଅ
ନା, ସେ ଦେଖିବା ଆସୁନୁ।
ନା, ସିଏ ଝିଅ, ସେ ଆମ ଫଟୋ ବି ଅଛି, ଝିଅ ଫଟୋ ଏବେ ଦେଖୁନ, ଆମ ଫଟୋ ଉଠେଇଛୁ ଝିଅ।
ଦେଖିବା ଆସୁନୁ।
ମୁଁ ତାକୁ ନେଇକି ବାହା ହେଇକି ପଳେଇଛି, ଆଉ କୋଉଠି କଣ।
ଆଉ ଇଏ ତ ମା କାହାକୁ ସବୁ ଫୋନ କରୁ।
ସିଏ ଯାହାକୁ କଲ୍ କରିଛି କରୁ, ମୁଁ ତାକୁ ଘରେ ରଖିମି, ମୁଁ ତାକୁ ଛାଡ଼ିବିନି। ଏ ଫଟୋ ଉଠେଇଛି
ତୁ ଏଇ କଥାଟା ଭିଡ଼ିଓ କରୁଛୁ।
ସେ ବା କହିଛି ମୂଳରୁ ଶେଷ ପର୍ଯ୍ୟନ୍ତ।
ଏଇ ନା, ମୋର ଭିଡ଼ିଓ ପଡ଼ିବ, ମୋର ୟୁଟ୍ୟୁବ, ମୋର ଭିଡ଼ିଓ ପଡ଼ିବ ୟୁଟ୍ୟୁବ୍ର।
କିଏ ଯାଇକି ତାକୁ ଆଣିଛି? ତୁ ଗୋଟେ ବଡ ଛୁଆଟେ, ତାକୁ କଲ୍ କରିବା କଥା।
ମୋ ଫଟୋ ତାକୁ ନେଇ ଉଠେଇଛୁ, ଏଇ ଏ ଫଟୋ ଉଠେଇଛୁ, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଫଟୋ ଉଠେଇଛୁ, ତାକୁ ବାହା ହେଇଯାଇଛି, ମୋ ଘରେ ରଖିମି ତାକୁ, ବାସ୍।
ଦେଖିଆ, ମୁଁ ସତ କି ମିଛ ମୁଁ ଜାଣିଛି ନା?
ଦେଖିଆ।
ମୁଁ ତମେ କହୁଛ ମୁଁ କହିଛି, ମୁଁ ବିଆତି ନା ମାଗଳା ମତେ କହୁନୁ।
ଚାଲ, ବାହାଘର ହବ ଆମର, କୋଉଦିନ ବାହାଘର ହବ? ମୁଁ
ତୋ ବାପା ମାଙ୍କ
ନା, ବାପା ମା ମୁଁ ତ ବାହା ହେଇକି ମନ୍ଦିରରେ ପଳେଇ ଆଇଛୁ, ଆଉ କଣ ମୁଁ ଏଠି
ଆଉ କଣ ବାହା ହେଇତ ଏମିତି କଣ? ଆଉ ବେଡ଼ି କଥା।
ଯାଇଥିନୁ ହଉଛି ଆମ ପାଖରେ ଡାଇରେକ୍ଟ ଆଇନୁ।
ସେ ଖାଇ ଦଉଛନ୍ତି ବା, ସେ ଘର ପଶେଇବେନି, ଏଇ ଖାଇ ଦଉଛି।
ନା ନା, ଫତେପୁର ନା, ତାଙ୍କ ଘର ତୁଡ଼ି ଗଡ଼ିଆ, ଗାୟତ୍ରୀ ପଣ୍ଡା ନା।
ଫତେପୁର ଝିଅଟା କୁଆଡ଼େ ଗଲା?
ଫତେପୁର ଝିଅଟା ମୁଁ ଜାଣିନି।
ଶୁଣ, ତା କଥା ସବୁ ଶୁଣ ଲୋ।
ସେ ତାକୁ ମୁଁ ଛାଡ଼ି ଦେଇଛି।
କ୍ରାମ ଭିଡ଼ିଓ କରୁଛି, କ୍ରାମ୍ପ ଭିଡ଼ିଓ। କଣ ବାପ କହୁଛି? କ୍ରାମ୍ପ କଣ କହୁଛି? କ୍ରାମ୍ପ ଭିଡ଼ିଓ।
ହେ ନା, ସିଏ ସିଏ ତାକୁ ମୁଁ ସେ କହିଦେଇକି ଆର ଆମେ ପା
କିଏ କହିଲା? ବୁଝିବା ପାଇଁ ମୁଁ କଥା ହେଇଯାଇଥିଲି।
ସିଏ ତା ଘଳିଏ ପଡେ, ସେ ଘଳିଏ ପଡେ ଭାଷା କହିଲା ଆଉ।
ଥରିଆଟା କହୁଥିଲା ସବୁ ଏଠି ସବୁ ଗାଈ।
ନା ନା, ଆମେ ପଳେଇବା।
ମତେ ଜୟଶ୍ରୀ କହିଲା, ମୁଁ ଆଉ ଦିନ।
ନା ନା, ତମେ ପବ୍ଲିକ ମାନେ କଣ ଆପଣ?
ତମେ ଏଇଠି ରେଷ୍ଟ ନିଅ, ମୁଁ ଟିକେ ଯାଇକି ଆସେ ମାର୍କେଟରୁ।
ହେଇଯାଇଛି, ଆଉ କଣ କରିମି? ଆଉ ଛାଡ଼ିମି, ଦେଖିବେ ସବୁ ଭିଡ଼ିଓ, ପଇସା ଇନକମ୍ କରିମି। ମୋ ୟୁଟ୍ୟୁବର ମାନେ ଦେଖିବେ ତ, ଭଲ ପାଇକି ତ ନେଇକି ବାହା ହେଇଗନି, ଆଉ ମୁଁ ଆଉ କଣ କରିମି ଆଉ? କଣ ତୁ ଦେଖେଇଦେନି ମାକୁ ଟିକେ ମୁହଁ ଯାଇ ଦେଖେଇଦେ, ଆଉ ଟିକେ ଦେଖେଇଦେ ମୁହଁ, ଦେଖେଇଦେ ମୁହଁ ଟିକେ, ଦେଖେଇଦେ।
ତା ବାପ ଫୋନ କରୁଛି।
ମୁହଁ ଦେଖେଇଦେ ଟିକେ।
ରଖ ତୁ।
ଦେଖ, ଦେଖୁନ, ହଁ ଦେଖ।
ଟିକେ ରହ।
ହଁ ଦେଖୁନ, ହଁ ହଁ, ଏ ଦେଖୁନ।
ବାଇ ଚାଲି ଆଇଛୁ, ରାଜା। ଆମକୁ ଦେଖେଇବୁ।
ସିଏ ବହୁତ ଲାଜୁଆ ଝିଅଟା।
ସେଇଥିପାଇଁ ପଳେଇ ଆଇଲା, ଲାଜୁଆ ବୋଲିକି ପଳେଇ ଆଇଲା।
ମୁଁ କହିଥାନ୍ତି ତମ ଆଗରେ।
ତୁ ମୁହଁଟା ଟିକେ ଦେଖେଇଦେନି ସମସ୍ତଙ୍କୁ, ଟିକେ ଦେଖେଇଦେ, ଟିକେ ଦେଖେଇଦେ, ସିଏ ଦେଖେଇଦେ। ନା ନା, ହଁ ପୁଅଟେ ନା, ବିଶ୍ୱାସ ହଉନି, ଦେଖେଇଦେ ମୁହଁ, ମୁହଁ ଦେଖା, ମୁହଁ ଦେଖା, କଥା କହ, ମୁହଁ ଦେଖା।
ଚୁଟି ରଖିଥିଲା ପୁଅଟେ ନେଲେ କି ତା ଚୁଟି ନଗେଇ ଦେଇକି ନେଇକି ହେଇଥିଲା ତାର ଭଗବାନ ଜାଣିଛି।
ତୁ ମୁହଁଟା ଦେଖେଇଦେ, କିଏ ବିଶ୍ୱାସ କରୁନାହାନ୍ତି। କଥା ହଉନି, କଥା।
ତମେ ଭାବୁଛ ସେ କଣ ପୁଅଟେ ବୋଲି ଭାବୁଛ ନା?
ନା, କଥା ହଉନି ତୁ, କଥା ତୁ ଏଇଠି ରହିବୁ ନା କହ, ରହିବୁ ନା?
ହଉ ରଖ।
ରହିବୁ ନା?
କଲ୍ କରୁଛି।
ହଁ, ସେ ଆଉ ଯିବନି କୁଆଡ଼େ।
କି ଘର ଝିଅ କହୁଛୁ?
ହେଁ?
କି ଘର ଝିଅ କହୁଛୁ?
ଖଣ୍ଡାୟତ ବାମୁଣ ଘର।
ବାମୁଣ କାଇଁ ଦେନ୍ ଦେଖିବା ତା ଆଧାର କାର୍ଡଟା।
ଆଧାର କାର୍ଡ ଖୋଲିନି, ଆଧାର କାର୍ଡ ଆଣିଛୁ ନା? କହିଥିଲି ଯୋଉ ପୁରେଇ ଦେବେ ବ୍ୟାଗର।
ଆଧାର କାର୍ଡ କି ଘର ଝିଅ ଦେଖିବା ରହିଥା। ବ୍ରାହ୍ମଣ ନା ଆହୁରି କିଛି?
ସେ ତାଙ୍କର କଣ ପାଇଁ ତା ଦେଖୁନ, ସେ ତାର ଭଲ ପାଇକି ବାହା ହେଇଗନି, ଆଉ କଣ କରିବି? ଆଉ ବାମୁଣର ହଉ, ସେ ଆମ ଜାତି ତ ଆଉ ଗୋଟିଏ ଜାତି, ଆଉ କଣ? ଭିଡ଼ିଓଟା କର।
ଚାଲ ଘରକୁ ଚାଲ। ଏଇଠି ବସ, ଏଇଠି ବସ, ମୁଁ ତମ ବାପାଙ୍କୁ ମାଆଙ୍କୁ ଫୋନ୍ କରେ, ତୋ ମାଆକୁ। ସେ ଆସିବେ, ସେ ଆସିବେ, ମୁଁ ନେଇ ଆସିବି।
ମୁହଁ ଦେଖା, ମୁହଁ ଦେଖଉନୁ, ମୁହଁ ଦେଖଉନୁ, କଥା ହ, କଥା ହ। ହଁ, ନା ନା,
ଏଇ ସତ କଥା କହନି।
କଣ କହିବ ସତ କଥା?
ତୁ ଭିଡ଼ିଓଟା ବନ୍ଦ କର ଏଠି।
ହଉ, ଯାଉ ଯାଉ।
ଦେଖିବି ନାହିଁ।
କଣ?
କର୍ଣ୍ଣମୂଳିଆ ପକେଇବି ଧରିକି।
କଣ?
ଏଇ ତୋ ବାପା କିଛି କହିବେନି, ତୋ ମା କିଛି କହିବେନି, ତୋ ଜେଜେ।
ସେ ଝିଅ କହ ଯାହା କହିନି ତ ବାହା ହେଇଛି ମାନେ ରଖିମି ଘର, ଆଉ କଣ କରିବି ଆଉ ମୁଁ? ଆଉ ସେ ହଠାତ୍ କିନା ତାଙ୍କ ଘର ତା ପ୍ରୋବ୍ଲେମ। ହଉ ହଉ, ତୁ ବସ ବସ, ଯାଇକି ବସି କଣ ପଚାରୁଛନ୍ତି, ସେ ମୁହଁ ଦେଖେଇବନି, ତାଠୁ କଥା ହବ। ହଉ, କଥା କଥା କଣ ପଚାରୁଛି, କଥା ହବ ଯାଇକି।
ଲୋ ଝିଅ, ତମ ଘର କୋଉଠି?
କହିଦେ, ତୁଡ଼ି ଗଡ଼ିଆ, ତୁଡ଼ି ଗଡ଼ିଆ। ଯା ବସ ବସ, ସେଇଠି ବସ, ବସୁନୁ ଏଇଠି ବସ, ତୋତେ କେହି କିଛି କହିନି, ଶୁଣିବେନି ତୋତେ ଆଉ।
ହଁ, ଝିଅ, ତମ ଘର କୋଉଠି? ତ ହଉଛି କେତେ ଭଉଣୀ କେତେ ଭାଇ? ତୋ ବାପା କଣ
ଏ ହଁ, ତୁ କଣ କାଟ ଏଠି କାଇଁ?
ଇଏ ଯାହା ସତ କଥା ନା? ତ ସତ ନା କଣ ମିଛ କହ? ହାଁ?
ସୂର୍ଯ୍ୟ ବାବୁ ଖୁସି ନା? କଣ କରିବା ଆଉ?
ସତ କଥା କଣ କହୁନୁ?
ସତ କଥା କଣ, ମୁଁ ନେଇକି ପଳେଇ।
ଏଡ଼େ ଗାଲୁଆଟି।
ପାଣି ନା ଫ୍ରିଜରୁ ହିଁ ଅଛି।
ପାଣି ପିଇବି। ହଁ, ଆରେ ମିଛ ରଖିଛି କାଇଁ ଥଣ୍ଡା।
ମିଛ ଝିଅଟା ସତ କହିବାକୁ କଣ କହିବ? ଝିଅ, ତୁ ସତ କହୁଛୁ ନା ମିଛ କହୁଛୁ?
ଏଇ ଥଣ୍ଡା ପାଣି ନାଇଁ, ପିଇଦେ, ପିଇ ଦେଇ କଥା ହବ।
ତାକୁ ଶିଖେଇକି ତେଲ
ହୁଁ ହୁଁ ଏଟା ସିନ୍ଦୁର ମଥର ଅଛି।
ଭିଡ଼ିଓ କରୁଛୁ।
ଦେଖିଆ ପାଣି ସିନ୍ଦୁର।
ସିନ୍ଦୁର ଦେଖେଇଦେ।
ଦେଖିଆ।
ସିନ୍ଦୁର ନାଇଁ ଦେ, ଠାକୁରାଣୀ ସିନ୍ଦୁର ନାଇଁ।
ଦେଖୁନୁ।
ସୁଦୁ ନାଇଁ ନାଇଁ।
ଏଟା ମିଛ କଥା କହୁଛୁ।
ଏବେ ନାଇଁ, ନାଇଁ।
ସୁପଟ ମାଡ଼ ଆଣେ, ଠିକ କଥା କହିଲା।
ସୁଦୁ ସିନ୍ଦୁର ନାଇଁ ନାଇଁ, ଦେଖିଲୁ? ଦେଖ ଦେଖ।
ସିନ୍ଦୁର ନାହିଁ କି?
ନାଇଁ ଯେ କପାଳ।
କିଏ କହିଲା? କିଏ କହିଲା? ହଁ, କିଏ କହିଲା?
ଏଟା ମିଛ କହୁଛି।
ସିନ୍ଦୁର ନା ହେଇଛି।
ନା ରେ।
ଏ ସେ ବିଶ୍ୱାସ ନ କରନ୍ତୁ ହେଲା, ଏ ଦେଖିନାହାନ୍ତି ଠିକରେ। ତମ ଘରକୁ ଆସିନା ଫୋନ କରିଥିଲି।
ତମେ ଭିଡ଼ିଓ କରିବ କହିକି ଝିଅକୁ ନେଇ ପଳେଇ ଆଇଲ?
ସେ ବାହା ହେଇଯାଇଛନ୍ତି ପରା।
କଣ କରିମା, ସେ କହିଲା ହଉଛି ଘର କହିଲା କୁଆଡେ ଝଗଡ଼ା ହେଇଥିଲା ଆଉ।
କଣ କହିଲା? ସେ ଛୋଟିଆ ଛୁଆଟା ଛୋଟିଆ ଛୁଆଟା ଯାହା କହିଦେବ, ତମେ ସେଇଟା ମାନିନେବ?
ଭୁଲଟା ହେଇଯାଇଛି, କଣ କରିବା ଆଉ?
ଭୁଲ ମାନେ?
ଏ ବସ ବସ ଏଇଠି।
ମୁଁ ବସତେ ଆସିନି, ମୁଁ ଝିଅ ନେଇତେ ଆସିଛି।
ତୁ ଯିବୁ ନା ପଳେଇବୁ ନା?
ନା ନା, ମୁଁ ବାହା ହେଇକି ଆସିବି, ମୁଁ କଣ ପାଇଁ?
ସେ ମନା କରୁଛି ଯିବନି ବୋଲି। ଆଉ କିଏ କହୁଥିଲା ମଥାରେ ସିନ୍ଦୁର ନାହିଁ? ତା ମଥାରେ ସିନ୍ଦୁର ଅଛି, ଏମାନେ କହୁଛନ୍ତି ମଥାରେ ସିନ୍ଦୁର। ଆଉ ବାହା ହେଇକି ପଳେଇ ଆସୁଛୁ, ଆଉ କଣ କରିବୁ? ଆଉ ଭୁଲଟା ହେଇଯାଇଛି, ଆଉ ମାନେ ଯଦି ପଳେଇବୁ।
ଯାହା ଭୁଲ ତ କଲ କଲ, ଯାହା କଣ ବୁଝାବୁଝି ହୁଅ।
ତୁ ଆସୁ ଏମିତି କଣ କରୁ?
ଚାଲ ଚାଲ, ଶୀଘ୍ର ଚାଲ।
ନା, ମୁଁ ବାହା ହେଇକି ଆସିବି, ତୁ ଯା।
କଣ କରିବା?
ବାଛି ବାଛି ଛୁଆ ସେ ଛୁଆଟା ଯା।
ଖୁଡି, ଖୁଡି।
ଭିଡ଼ିଓ ଚାଲିଛି।
ଏଇଠିକା।
ମୋବାଇଲଟା ଟିକେ ରଖନି।
ଏଇଠିଆ, ଏଇଠି ଆ, ଜଲ୍ଦି ଆସ। ତାଙ୍କ କଥା ବୁଝ ତାଙ୍କ କଥା। ଏଇଠି ଆସି କଣ ତାକୁ କଣ କହୁଥିଲୁ? ଏଇ ସାମ୍ନାକୁ ଆସିକି ତାକୁ କହ। ସେ ତା ଫାଇନାଲ କଥା କହିବ, ନହେଲେ ପଳେଇବ ସେ।
ମୁଁ ଆଉ କହିପାରିବିନି।
ମୁଁ ଏତେ ସମୟ ଦେଇପାରିବିନି, ମୁଁ ଏଠି ଛିଡ଼ା ହେଇ
ତୁ ତୋର ଘିନିଗାରି, ତୁ ଫାଇନାଲ କଥା।
ମୁଁ କଣ ବାହାର କରିକି ମୁଁ କଣ ଘରକୁ ନେଇଯିବି ନା ମୋ ଘରକୁ? ତ ପୁଅ ତୋର, ମୁଁ କଣ ନେବି?
ତୁ ବାପଣ, ତୁ ଇଏ କରନି ମତେ।
ଏଇ, ଏଇଟା।
ମତେ ଭାରି
ଆ ଶୁଣ ଏଇଠି, ମୋ କଥା ଶୁଣ। ସେ ହଉଛି ଯାହା ଭୁଲ କରିଦେଲେ କରିଦେଲେ।
ନା, କରିଦେଲେ ତୁ ନେଇ ତମ ଘରକୁ।
ମୁଁ ଆମ ଘର ତୁ ବା ଜନ୍ମ କରୁଛୁ ପୁଅ, ମୁଁ ପର ପୁଅଟା ମୁଁ ଘର
ନା, ମୁଁ ଜନ୍ମ ସେଇଭଳିଆ କାମ କରେ, ମୁଁ ତାକୁ ଜନ୍ମ କରିନି।
ତମେ କାହିଁକି ଆସି କ୍ୟାମେରା ଧରିକି ଅଛି ଏମିତି?
କ୍ୟାମେରା ସେ କହିଛି ମତେ ରଖି ଧରି।
ମୋ କଥା ଯିଏ ନ ମାନିଲା, ମୁଁ ଆଡା ମତେ ସେଟା ଭଲ ଲାଗେନି।
କ୍ୟାମେରା ବନ୍ଦ କର।
ହଉ, ବନ୍ଦ କର।
ଖୁସିରେ କହିବେ ହଁ ମୁଁ ଭଲ ପାଇଛି ଆଉ
ହଁ, ଆମେ ଖୁସିରେ ଭଲ ପାଇଛୁ, ବାହା ପାଇଁ।
ମୋ ପାଟିରୁ ଖରାପ କଥା ବାହାରିବ।
ମୁଁ ତତେ କହୁଛି ଛାଞ୍ଚୁଣି ତାପରେ ବାହାଘର ଦେଖାଯିବ ତେଣିକି।
ଖରାପ।
ଆଉ ଆମେ ଭଲରେ ବାହାର କଣ ଏଇଭଳିଆ?
ଚାଲ। ପାଞ୍ଚ ଜଣ ଆଗରେ ମାଡ଼ ଖାଇବୁ, ସେଇଟା ଭଲ ଲାଗିବ? ମୁଁ ବଜା ଦେବା ଲୋକ ଜାଣିଥିବୁ।
ତା ଦେହରେ ବି ହାତ ଦେଇପାରିବେନି।
କିଏ?
ସେ ମୋ ଧନ।
ଏଇ ଏବେ ମୋ ଝିଅ।
ନା ନା, ଭିଡ଼ିଓ ବନ୍ଦ ହବନି। ସେ ମୋ ଧନ, ତାକୁ କେହି ଛୁଇଁ ପାରିବେ ନାହିଁ।
ସେ ମୋ ଝିଅ ହାତରେ ମୋର।
ଏବେ କିନ୍ତୁ ମୋର।
ତମର ଏଇ 2 ସେକେଣ୍ଡ ହେଲା। ମୋର ହଉଛି 19 ବର୍ଷ ହେଲା ହଉଛି।
ହଉ, ତାକୁ ପଚାର, ଯଦି ସେ ପଳେଇବ ତାହେଲେ ସେ ପଳେଇବ। ଯଦି ସେ ଭଲ ପାଉଛି କେତେ ମୁଁ ଜାଣିନି। କହିଦେ, ତୁ ଯିବୁ ନା ଯିବୁନି?
ତମେ କାହିଁ ଠିଆ ହେଇଛ?
ବାହା ହେଇକି ସେ ଆଇଛି, ରହିବ ଆମ ଘରେ କହୁଛି। ଆଉ ମୁଁ ମୋ ଧନକୁ ଛାଡ଼ିକି ଯାଇପାରିବିନି, ଛାଡ଼ିକି ରହିପାରିବିନି। ସେ ଚାଲିଯିବ ଯଦି ମୁଁ ମରିଯିବି।
ବିଷ ଆଣିକି ଦେବି ନା ଯୋଉଠି ଦେବି, କୋଉଟା ଦେବି?
ମୂଷା ବିଷ ଦିଅ। କାଇଁ ତୁ କାନ୍ଦୁଛୁ କଣ ପାଇଁ?
ମୂଷା ବିଷୟରେ ଯଦି ଲୋକ ମରିଥାନ୍ତେ। ଚାଲ, ହେଇଗଲା ଏଥର ବହୁତ ନାଟକ, ଚାଲ ଏଥର।
ନାଟକ ବନ୍ଦ କର, କହିକି ଜେଜା ଘରକୁ ଜେଜା।
ଜେଜା ଘର, ତମ ଘର ତମେ ରୁହ, ଆମ ଘର ଝିଅ
ଆମ ଘରକୁ ତମେ ଯିବ।
ଆମ ଘରକୁ ତମେ ତମ ଘରକୁ ଆଜି ଆଇଛ, ଆଉ ପୁଣି କୁଆଡ଼େ ଯିବ? ଡାକୁଛି, ନିଜେ କହୁଛି ଆମ ଘରକୁ ତମେ ଯିବ।
ତାହେଲେ ଆମେ ବାଙ୍ଗାଲୋର ପଳଉଛୁ।
ନା, ମୁଁ ନନା।
ବାଙ୍ଗାଲୋର କୋଉ ଜାଗାକୁ ଯିବ କହୁନ?
ବାଙ୍ଗାଲୋରର ମର୍ସି ଫାଲି ସିମସୁମ।
କୋଉ ଜାଗାଟା ଚିହ୍ନିଛ ମତେ କହୁନ?
ନନା।
ତ ଜେଜେ ନାକି ଏଇ ବାଟା ରହିଲା, ତ ଜେଜେ ଆଇଲେ ଏଇ ବାଟା ରହିଲା।
ହଁ, ଆସିବୁ।
ଜେଜେ ଜାଣିଲା ନା।
ସେ କାଠ ଭଳିଆ ଧରିକି ଆସିଲା
ଶାଶୁମା ନମସ୍କାର। କଣ କହୁଛ କଣ? ହଉ ଛାଡ଼, ହଉ ଛାଡ଼। Stop, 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 stop. ଏ ବୋଉ ଗୋଟେ ଆମେ ଖୋଲିବ।
ମୋ ରୁମଳ ଭାଙ୍ଗିଦବ ଫେର ଉତ୍ପାତ ହେଇକି।
କି ବାହାଘର ବେ? କି ବାହାଘର? ଇଏ କରୁଥିଲେ ବାହାଘର। ବୋଲ ବୋଲ। ଏଇ ଚଢା, ଏଇଟା ଭିଡ଼ିଓଟା ମାଇଲ ଭଲ ଲାଗିବ। ଏଇଟା ମାର, ଏଇଟା ମାର ଭିଡ଼ିଓ ବାସ୍।
ଏଇଭଳିଆ ମୋ ବେଳ ସବୁଆଡେ ଫୋନ ଲଗଉଛି, ମୋ ଇଆଡେ।
ହଉ।
ଆଣ ହଉଛି।
ବୁଝିଲ ବାବା?
ଆରେ।
ଭାଇ।
ଲାଜ ମାଡ।
ମରିବୁ ନାହିଁ ରେ,
ବାହାଘର
ମରିବୁ ନାହିଁ, ମରିବୁ।
ମୋ ଭଉଣୀଟା ବା ଏଇଠିକା ରହ, ପୁଣି ନାଚ କଲା। ଖୋଲୁନୁ, କଣଟା ହେଲା? ଖୋଲ।
ଫେସ୍ ରେଡି ଯାଉଛି।
ଏଇ
ତତେ ଭଲସେ
ଆମର କିଛି ବ୍ରାହ୍ମଣ ଫ୍ରାହ୍ମଣ ନୁହେଁ, ଆମର ବ୍ରାହ୍ମଣ ନୁହେଁ।
ଆମର ଭଉଣୀ ବାଲା।
ମତେ କାହିଁ ପିଟିବ?
ହୁଁ।
ଦେଖନ୍ତୁ କେତେ ପବ୍ଲିକ ଦେଖିପାରୁଥିବେ।
ରୁଣ୍ଡ ହେଇଗଲେଣି।
ତ କ'ଣ ଠିକ ହେଲା ନା?
ଶୁଣ ଶୁଣ,
ଚାଲ।
ଭିଡ଼ିଓ ବନଉଛୁ।
ଛାଞ୍ଚୁଣି ମୁଠା କିନ୍ତୁ ଶିଖି ନାହାନ୍ତି।
ସାଙ୍ଗମାନେ, ମତେ ତ ବହୁତ ବହୁତ ମାନେ ଦୋଷ ଦଉଛନ୍ତି, ଦୋଷ ଟୋଟାଲ ମତେ ନଦି ଦଉଛନ୍ତି। ସବୁ ଦୋଷ ମୋର, ଯେମିତି କ୍ରାଇମଟା କରିଛି ମୁଁ। ମତେ କହିଲେ ଯଦି ବାହା ହେଇଛନ୍ତି ତମ ଘରକୁ ନେଇଯା। ଆରେ ପୁଅ ଜନ୍ମ କରି ସିଏ, ମୁଁ କାହିଁ ନେଇକି ଯିବି ମୋ ଘରକୁ? ହେଲା, ଆଉ ଦେଖ ଚନ୍ଦନ
ଏ ବାପା।
ତ ମାନେ ମୁଁ ଯୋଉ ଯେତେବେଳେ ଘରକୁ ଆସିବା ପୂର୍ବରୁ କଲ୍ କଲି, କରିକି ଜଣେଇଲି, ତ ଭାଇରେ ଅଲଗା ଲେବୁଲର।
କୁମାର ପୁଣି କହିଦେଲା।
ମୋ ମା ମତେ କହୁଛି ବିଷ ଖାଇକି ଇଏ ସିଏ ଦୁନିଆ ଯାତ୍ରା, ଦାଦା ଖୁଡ଼ି ବାପା ମତେ ମା ଭଉଣୀ ଏକ କରିଦେଲେ। ବାପା ବି ମତେ ବହେ ସୁଝି ସାରିଲେଣି। ତ ଦେଖନ୍ତୁ, ଆମ ଧନର ବାହାଘର ଶେଷ ହେଇଗଲା, ତ ବର୍ତ୍ତମାନ ସରିଲା। ତ ଆପଣମାନଙ୍କୁ ଆଶା କରୁଛି କି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଦବେଇକି ସବସ୍କ୍ରାଇବ୍ ମାରନ୍ତୁ। ତ କ'ଣ କହିବା ପାଇଁ ଚାହୁଁଛ?
ସାର୍ ବୁଝିପାରିଲେନି ତମ।
ପବ୍ଲିକ ଟିକେ କହିଦିଅ, ପବ୍ଲିକ ଟିକେ କ'ଣ କହିଦିଅ,
ମୁଁ କିଛି କହିବିନି,
କହିଦିଅ ଟିକେ।
ମୁଁ ଗୋଡ଼ ହାତ ଥରୁଛି, କଣ କହିବି?
ଯାହା ସେ ଥରେ କହିଦେଇଥିଲେ କି ଭୋଜି ଖାଇତେ ଆସିବେ, ଭୋଜି ଖାଇତେ ଆସିବେ। ହଉ, ଠିକ ଅଛି, ରହିଲି, ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।